ନମସ୍କାର, ଜନତା ଟିଭି ସ୍ୱାଗତ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ତେରୁବାଲି ଗ୍ରାମ ପଞ୍ଚାୟତର ସରସ୍ୱତୀ ଶିଶୁ ମନ୍ଦିରରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କଲନରାର ଶ୍ରୀଯୁକ୍ତ କେ ଶିବଗୋପାଳ ରାଓ, ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ହରିହର ଖମାରୀ, ମୁଖ୍ୟ ବକ୍ତା ଭାବେ ଉପପ୍ରବନ୍ଧକ ସାମାଜିକ ଦାୟିତ୍ୱବୋଧ ଅଧିକାରୀ କାଗଜକଳ ଜେକେପୁର ଶ୍ରୀଯୁକ୍ତ ନବଘନ ନାୟକ ଏବଂ ଭାଇସ୍ ଚେୟାରମ୍ୟାନ୍ କଲନରା ଶ୍ରୀଯୁକ୍ତ ତେଜରାଜ ନାଗ, ସ୍ଥାନୀୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଅଭିଭାବକ, ଅଭିଭାବିକା, ପ୍ରଧାନ ଆଚାର୍ଯ୍ୟ ଏବଂ ଆଚାର୍ଯ୍ୟା ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ କେ ଶିବଗୋପାଳ ରାଓ ଦୀପ ପ୍ରଜ୍ୱଳିତ କରିଥିଲେ। ଦୀର୍ଘ 20 ବର୍ଷ ଅଭିଯାନ ସମ୍ପୂର୍ଣ୍ଣ କରି 21 ବର୍ଷରେ ପଦାର୍ପଣ କରିଅଛି ଏହି ସ୍କୁଲ। ବର୍ତ୍ତମାନ ଏହି ଶିଶୁ ମନ୍ଦିରରେ 194 ଜଣ ଶିଶୁ ଅଧ୍ୟୟନରତ। ପ୍ରାରମ୍ଭଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁ ଅଧ୍ୟୟନ କରୁଛନ୍ତି। ଏହି ଅବସରରେ ଶିଶୁମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପରେ ଅତିଥିମାନେ ବାର୍ଷିକ କ୍ରୀଡ଼ା ଉତ୍ସବରେ ଅନୁଷ୍ଠିତ ହୋଇଥିବା କୃତିଯୋଗୀମାନଙ୍କୁ ପୁରସ୍କୃତ ପ୍ରଦାନ କରିଥିଲେ। ତେରୁବାଲିରୁ ଶ୍ରୀନିବାସ ମହାପାତ୍ର ରିପୋର୍ଟ, ଜନତା ନ୍ୟୁଜ୍।
ତୁମ ଦୁନିଆ ତୁମ ପୃଥିବୀ ଡୁବି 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 ଡୁବି, ତୁମ ଦୁନିଆ ତୁମ ପୃଥିବୀ, ତୋ ପାଦରେ କଣ୍ଟା ଫୁଟିବା ଆଗରୁ ମୋ ପାଦ ପକେଇ ଦେବି।